ନବବର୍ଷର ଅଭିନନ୍ଦନ। ମୁଁ ଅଞ୍ଜନା ତ୍ରିପାଠୀ, କ୍ଲିନିକାଲ ନ୍ୟୁଟ୍ରିସନିଷ୍ଟ, କଳିଙ୍ଗା ହସ୍ପିଟାଲ। ଆଜିକି ନବବର୍ଷର ସମସ୍ତର ରେଜୁଲେସନ୍ ନେବାଟା ଗୋଟେ ଫ୍ୟାସନ୍ କି ଆପଣ କହିବେ ଗୋଟେ ପ୍ରାଇମ୍ ଫ୍ୟାକ୍ଟର ହେଇଗଲାଣି। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ପଚାରିବି କି ରେଜୁଲେସନ୍ ନେବା ପୂର୍ବରୁ କେବେ ଆପଣ ନିଜକୁ ପ୍ରଶ୍ନ ପଚାରିଛନ୍ତି କି ଆପଣ କେତେ ଦିନ ହେଲ୍ଦି ଖାଇବା ଖାଇଛନ୍ତି? ଆପଣ କେବେ ଲାଷ୍ଟ 8 ଘଣ୍ଟା ଶୋଇଥିଲେ? କି ଆପଣ କେତେ ସିରିୟସ୍ ଅଛନ୍ତି ଆପଣ ଫିଜିକାଲ ଆକ୍ଟିଭିଟିରେ? अगर ଏହି ପ୍ରଶ୍ନର ଉତ୍ତର ଆପଣ ଭଲରେ ଦେଇପାରିବେ, ତାହେଲେ ଆପଣ ଜାଣନ୍ତୁ କି ଆପଣ ଗୋଟେ ଭଲ ହେଲ୍ଦି ବଡି ସାଙ୍ଗରେ ଏଇ ବର୍ଷରେ ରହିପାରିବେ। ଆପଣମାନେ ଠିକ୍ ଜାଣିଛନ୍ତି କି ଖାଇବାଟା अगर ଉଚିତ ଭାବରେ ଥିବ, ଯେଉଁଥିରେ କି ଆପଣ ପନିପରିବା, ଭଲରେ ପ୍ରୋଟିନ୍, ଭଲ ଅଏଲ୍, ଯେଉଁଟାକି ଆମେ କହୁଛୁ କି ଆପଣ କେଉଁ ଅଏଲ୍ଟା ଖାଇବେ, କେତେ ଅଏଲ୍ ଖାଇବେ, ନର୍ମାଲ ଲୁଣ, ଚିନି, ଏଇସବୁ ଜିନିଷ ମାତ୍ରା अगर ଆପଣ ଭଲରେ କନସେନ୍ଟ୍ରେଟ୍ କରିବେ, ତାହେଲେ ଆପଣ ନିଜେ ହେଲ୍ଦି ରହିପାରିବେ। ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସମସ୍ତେ ରେଜୁଲେସନ୍ ନିଅନ୍ତୁ, ବଟ୍ ରେଜୁଲେସନ୍ ନିଅନ୍ତୁ କି ଆପଣମାନେ କେମିତି ଭଲ ହେଲ୍ଦି ବଡି ରଖିପାରିବେ, ନା କି ଆପଣ କେମିତି ଦେଖା ହେଇପାରିବେ, କି ଆପଣ ବଡି କେମିତି ଦିଶୁଛି। ଆପଣମାନେ ଫିଜିକାଲ ଆକ୍ଟିଭିଟି ୱାର୍କଆଉଟ୍ କରିବାକୁ ଗୋଟେ ରେଜୁଲେସନ୍ ନିଅନ୍ତୁ, ବଟ୍ ସେଇ ରେଜୁଲେସନ୍କୁ ମୁଁ କେମିତି ପତଲା ହେଇଯିବି ରେଜୁଲେସନ୍ଟା ନିଅନ୍ତୁନି, କାହିଁକି ସେଇଟା ବହୁତ ରେଜୁଲେସନ୍ ଜାଗାରେ ଷ୍ଟ୍ରେସ୍ ଫ୍ୟାକ୍ଟର ହେଇଯାଏ। ଆପଣମାନଙ୍କୁ ନିବେଦନ କି ଆପଣ ହେଲ୍ଦି ଖାଇବା ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। Thank you.